ଚିଡ଼ିଆଖାନାରେ ବାଘର ମୃତ୍ୟୁ। ସମ୍ବଲପୁର ଚିଡ଼ିଆଖାନାରେ କଲରାପତରିଆ ବାଘ ରାଣୀର ମୃତ୍ୟୁ ହୋଇଛି। ୟୁଟ୍ରେସ୍ ଇନଫେକ୍ସନ ପାଇଁ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। କିଛି ଦିନ ପୂର୍ବରୁ ନୂଆପଡ଼ାରୁ ଆସିଥିବା ବାଘ ରାଜା ସହ ରହୁଥିଲା ରାଣୀ। ତେବେ ମୃତ୍ୟୁ ସମୟରେ ରାଣୀର ବୟସ 7 ବର୍ଷ ହୋଇଥିଲା।
ଫିମେଲ୍ ଲିଓପାର୍ଡଟି ଗତକାଲି ଦିନ ସାରା ଆକ୍ଟିଭ ରହିଲା। ସନ୍ଧ୍ୟା 5:30, 6ଟା ବେଳକୁ ଭୋମିଟିଂ କରିବାର ଭେଟେନାରିଆନ୍ ଅବଜର୍ଭ କଲେ। ତାପରେ ତାର ଇଣ୍ଟରନାଲ ଅର୍ଗାନ୍ସରୁ ମଧ୍ୟ ପସ୍ କିଛି ରିଲିଜ୍ ହେବାର ଆମେ ଦେଖିଲୁ। ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବାୟୋଟିକ୍ସ ମଧ୍ୟ ଇଞ୍ଜେକ୍ସନ୍ ଆକାରରେ ତାଙ୍କୁ ଆମେ ଦେଲୁ। ଷ୍ଟିଲ୍ ଏଇଟା ୟୁଟେରସ୍ ଇନଫେକ୍ସନ୍ ବୋଲି ଆମେ ଅନୁମାନ କରୁଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଯାହା କନଫର୍ମ ହେଇକି କହିପାରିବୁ। ମେଲ୍ ଆଉ ଫିମେଲ୍ ଲିଓପାର୍ଡର ମେଟିଂ ହେଲା ଦ୍ୱିତୀୟ ସପ୍ତାହ ନଭେମ୍ବରରେ। ଆମେ ତୃତୀୟ ସପ୍ତାହ ଡିସେମ୍ବରରେ ଟାର୍ଗେଟ୍ କରିଥିଲୁ ଫିମେଲ୍ ଲିଓପାର୍ଡର ଟେଷ୍ଟ କରିବୁ ବୋଲି, ପ୍ରେଗନେନ୍ସି ଟେଷ୍ଟ ଏବଂ ଅନ୍ୟାନ୍ୟ ଟେଷ୍ଟ। 45 ଦିନ ପୂର୍ବରୁ କରିବାଟା ବି ଉଚିତ ହେଇନଥାନ୍ତା, ଯେହେତୁ ସେଟା ତା ପାଇଁ ଷ୍ଟ୍ରେସଫୁଲ୍ ହେଇଥାନ୍ତା, ରିସ୍କି ମଧ୍ୟ ଯଦି କନସିଭ୍ କରିଥିବ। କିନ୍ତୁ ଏଇଟା ଦୁଃଖର ବିଷୟ, ତା ପୂର୍ବରୁ ଟ୍ରିଟମେଣ୍ଟ ଚାଲିଥିଲା ଯେଉଁ ଟାଇମ୍ରେ ଏଇଟା ଏକ୍ସପାୟାର କରିଗଲା।